ଇଟିଲି ପିଠା ପାଇଁ ଏଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ 3 କପ୍ ନେଇଛି। ଅରୁଆ ଚାଉଳ 3 କପ୍ରେ 1 କପ୍ ବିରି ନେବି। ଚାଉଳ ସହ ଏଠି ମୁଁ ବିରି ମିଶେଇକି ବତୁରେଇ ଦେବି। ମୁଁ ଏଠି କପ୍ରେ ମାପିକି ନେଇଛି, ଆପଣମାନେ ଗ୍ଲାସ୍ରେ ମାପିକି ନିଅନ୍ତୁ। ଏଠି ମୁଁ ଚୋପା ଛଡ଼ା ବିରିଟା ନେଇଛି, ଆପଣମାନେ ଚାହିଁଲେ ଚୋପା ଥିବା ବିରିଟା ବି ନେଇପାରିବେ। ବିରି ଚାଉଳକୁ ମୁଁ ଏଠି ମିଶେଇକି ବତୁରେଇ ନେବି। ଏଇ ମଇଳା ପାଣିଟାକୁ ମୁଁ ଢାଳିଦେବି। ତାପରେ ଭଲ ପାଣି ଦେଇକି ଏହାକୁ 4-5 ଘଣ୍ଟା ବତୁରେଇ ନେବି। 4ରୁ 5 ଘଣ୍ଟା ବତୁରି ଗଲା ପରେ ତାପରେ ମୁଁ କାଢ଼ି ନେବି। ଦେଖନ୍ତୁ, ଭଲ ଭାବରେ ଏଠି ଚାଉଳଟା ବତୁରି ଯାଇଛି, ବିରି ଚାଉଳ। 4-5 ଘଣ୍ଟା ବତୁରି ଗଲା ପରେ ଏହାକୁ ମୁଁ ଭଲ ଭାବରେ ଧୋଇ ନେବି। ତାପରେ ଏହାକୁ ମୁଁ ବାଟିଦେବି। ଇଟିଲି ପାଇଁ ଏଠି ମୁଁ ଯେଉଁ ବିରି ଚାଉଳ ନେଇଛି, ଏହାକୁ ମୁଁ ଖଦଖଦଡ଼ିଆ କରିକି ବାଟିବି, ପିଠାଟା ଯେମିତି ସଫ୍ଟ ସଫ୍ଟ ହେବ। ଖଦଖଦରିଆ ଏଠି ବଟା ନେଇଛି। ତାପରେ ଏହାକୁ ମୁଁ ହାତରେ ଭଲ ଭାବରେ ଫେଣେଇ ନେବି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବି। ତାପରେ ଏହାକୁ ଭଲ ଭାବରେ ଫେଣେଇ ନେବି। ବିରି ବଟାଟାକୁ ଆମେ ଯେତେ ଭଲ ଭାବରେ ହାତରେ ଫେଣେଇ ନେବା, ପିଠାଟା ସେତେ ସଫ୍ଟ ରହିବ। ଏହାକୁ ଆମେ ଏମିତି 2-4 ମିନିଟ୍ ଫେଣେଇ ନେବା। ତାପରେ ଏହାକୁ 2-3 ଘଣ୍ଟା ଛାଡ଼ିଦେବା କଭର୍ କରି ନେଇକି। ଏହା ଏକଦମ ଫେଣ ହେଇଯିବ। ଇଟଲି ପିଠା ବନେଇଲେ ଏକଦମ ତୁଳା ପରି ନରମ ରହିବ। ତାପରେ ଏହାକୁ ମୁଁ କଭର୍ କରିନେବି, 2-3 ଘଣ୍ଟା ଛାଡ଼ିଦେବି ଏହାକୁ। 2-3 ଘଣ୍ଟା ପରେ ଏହାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଏଇଠି ବିରି ବଟାଟା ଏକଦମ ଫୁଲି ଯାଇଛି, ଘୋଡ଼େଇକି ରଖିଦେଇଥିଲି ମୁଁ। ଇଟଲି ପିଠା ସ୍ମୁଥ୍ ହେବା ପାଇଁ ସୋଢ଼ା ଯେଉଁ ନେଉଛନ୍ତି, ବିଲକୁଲ ସୋଢ଼ା ଦିଅନ୍ତୁନି। ବିରି ଚାଉଳକୁ ଖଦ ଖଦଡ଼ିଆ ବାଟିକି ରଖିନେବା, ହାତରେ ଫେଣେଇ ଦେବା। 2-3 ଘଣ୍ଟା ଏହାକୁ ଆମେ କଭର୍ କରି ନେଇକି ରଖିନେବା, ତ ବିରି ବଟାଟା ଏକଦମ ସ୍ମୁଥ୍ ହେବ। ଯେତିକି ବିରି ଆମେ ବାଟିଥିବା, ତା ଡବଲ୍ ଏଠି ଗୋଳନି ହେଇଯିବ। ତାପରେ ଏଠି ମୁଁ ଇଟଲିରେ ନଡ଼ିଆ ପୁର ଦେଇକି ବନେଇବା ପାଇଁ ଗୋଟେ ନଡ଼ିଆ ଏଠି ଏମିତି କୋରେଇ ନେଇଛି। ଗୋଟେ କଡ଼େଇରେ ତାକୁ ଦେଇଦେବି ନଡ଼ିଆ କୋରାକୁ। ସେଥିରେ ଗୋଟେ ଚାମଚ ଚିନି ଦେଇଦେବି। ତାପରେ ଗୋଟେ ହାଫ୍ ଚାମଚଟେ ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଦେଇଦେବି, ଭଲ ବାସ୍ନା ଆସିବା ପାଇଁ। ଏହାକୁ ମୁଁ 1-2 ମିନିଟ୍ ଭାଜି ନେବି। ଏହି ନଡ଼ିଆ ପୁରରେ ଆପଣମାନେ ବିଲକୁଲ ଅଧିକା ଚିନି ଦେବେନି। ଚିନି ଦେଲେ ନଡ଼ିଆ ପୁରଟା ଟାଣ ଟାଣ ହେଇଯିବ। ମୁଁ ଏଠି ସ୍ମୁଥ୍ ରଖିବା ପାଇଁ କମ୍ ଚିନି ଦେଇଛି। ତାପରେ ଏଥିରେ ମୁଁ ମସଲା ଯେଉଁ ଦେଇଛି, ଏଥିରେ ଆପଣମାନେ ଚାହିଁଲେ ଅଦା ବି ଦେଇପାରିବେ। ମୁଁ ଏଥିରେ ଅଦା ନେଇନି, ମୁଁ ଖାଲି ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଦେଇଛି। ଏହାକୁ ବେଶୀ ଭାଜିବାନି, ହାଲକା ହାଲକା ଭାଜି ନେବା। ତାପରେ ଏଠି ମୁଁ ଇଟଲି ସିଝିବା ପାଇଁ ପାଣି ଦେଇଦେଇଛି। ଏ ଛାଞ୍ଚରେ କିନା ହାଲକା ଭାବରେ ତେଲ ମାରିନେବା। ଇଟଲି ଛାଞ୍ଚରେ ତେଲ ନ ଲଗେଇଲେ ବି ହେବ, କିନ୍ତୁ ଏଇଟା ସିଲଭରଟା ଯୋଗୁଁ ମୁଁ ତେଲ ଲଗେଇଛି, ବିଲକୁଲ ତଳେ ଇଟଲି ଲାଗିବନି। ତାପରେ ଏଥିରେ ମୁଁ ବିରି ଚାଉଳ ବଟାକୁ ଦେଇଦେବି। ବିରି ଚାଉଳ ବଟା ଏଠି କେତେ ଭଲ ଭାବରେ ଫେଣେଇ ହେଇଯାଇଛି। ବିରି ଚାଉଳ ବଟାକୁ ଆମେ ବେଶୀ ପତଲା କିମ୍ବା ବେଶୀ ବହଳା ବି କରିବାନି। ତାପରେ ଏଥିରେ ମୁଁ ନଡ଼ିଆ ପୁର ଦେଇଦେବି। କମ୍ ବଟା ଦେଇକି ଏଥିରେ ନଡ଼ିଆ ପୁର ହାଲକା ହାଲକା ଭାବରେ ମଝିରେ ଦେଇଦେବି। ତାପରେ ଦେଇ ସାରିଲା ପରେ ନଡ଼ିଆ ପୁର ତା ଉପରେ ଆଉ ଥରେ ବିରି ଗୋଳନିକି ଦେଇଦେବି। ବିରି ଗୋଳନି ଆ ଉପରେ ଦେଲେ ଚଳିବ, ନଦେଲେ ବି ଚଳିବ। ଯେହେତୁ ମୁଁ ମଝିରେ ଦେଇଦେଇଛି ନଡ଼ିଆ ପୁରକୁ, ତା ଉପରେ ବିରି ଗୋଳନିକୁ ଦେଇଦେଇଛି। ବାକି ଆଉ ଗୋଟେ ଛାଞ୍ଚରେ ମୁଁ ଏମିତି ନଡ଼ିଆ ପୁର ଗୋଳନି ଦେଇକି ବନେଇଦେବି। ଇଟିଲି ପିଠା ଆପଣମାନେ ଯେବେ ବନାଉଛନ୍ତି, ବିରି ଚାଉଳ ବଟାଟାକୁ ଟିକେ ଖଦଖଦଡ଼ିଆ କରିକି ବାଟି ନେବେ। ତାପରେ ତାକୁ 2-3 ଘଣ୍ଟା ଛାଡ଼ିଦେବେ ଭଲ ଭାବରେ ଫେଣେଇ ହେବା ପାଇଁ ବଟାଟା। ଇଟିଲି କଲେ ଏକଦମ ପରଫେକ୍ଟ ଇଟିଲି ରହିବ, ଏକଦମ ସ୍ପଞ୍ଜି ବି ରହିବ। ଏହାକୁ ମୁଁ ଇଟିଲି ଛାଞ୍ଚରେ ଦେଇଦେବି। 2-3 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ, କଭର୍ କରିନେବି। ଯେହେତୁ ଏଇଟା ଛୋଟ ଇଟିଲି ଛାଞ୍ଚଟା, ଏଇଟା ଜଲ୍ଦି ହେଇଯାଉଛି। ଦେଖନ୍ତୁ, ଏଇଠି 2-3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଲି। ଇଟିଲି ଏଠି ସିଝି ଯାଇଛି। ଇଟିଲି ଛାଞ୍ଚକୁ ଏଠି ମୁଁ ବାହାର କରିନେବି ବାହାରକୁ। ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଗୋଟେ କରିକି ଇଟିଲିକୁ କାଢ଼ି ନେବି।
ଇଟଲି ଏଠି ଯେତିକି ଗୋଳନି ଦେଇଥିଲି, ତା ଡବଲ ଏଠି ଫୁଲି ଯାଇଛି। ଦେଖନ୍ତୁ, ଇଟଲି କେତେ ସୁନ୍ଦର ଭାବରେ ଏଠି ହେଇଛି। ଇଟଲିକି ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ହାଲକା ଭାବରେ ଏଠି ଉଠେଇ ନେବି। ଇଟଲି କେତେ ସ୍ମୁଥ୍ ଅଛି ଦେଖନ୍ତୁ, ପୁରା ପରଫେକ୍ଟ ଇଟଲି ବନିଛି ଏଠି। ଚାମଚ ସାହାଯ୍ୟରେ ସବୁ ଇଟଲିକି ଏଠି ମୁଁ ଉଠେଇ ନେବି। ଇଟଲି ପିଠାର ଗୋଳନିଟା ଯଦି ଆମେ ପାଲସ କରିକି ବାଟି ନେବା, ତ ସେ ପିଠାଟା ସିଠୁଆ ସିଠୁଆ ଲାଗିବ। ତେଣୁ ଏଠି ମୁଁ ଯେମିତି ଇଟିଲି ପିଠା ଗୋଳନି ବନେଇଥିଲି, ସେମିତି ହିଁ ବନାନ୍ତୁ। ଇଟିଲି ପିଠା ଏକଦମ ସ୍ପଞ୍ଜି ରହିବ। ବିଲକୁଲ ଏଥିରେ ସୋଢ଼ା ଦେବାକୁ ବି ପଡ଼ିବନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହି ଇଟଲି ପିଠାକୁ ତରକାରୀ କିମ୍ବା ଆଳୁ ଝୋଳ କିମ୍ବା ଘୁଗୁନି ସହ ଖାଇପାରିବେ। ମୁଁ ଏଠି ଚଟଣି କରିଛି, ବାଦାମ ଚଟଣି ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଚଟଣି ବନେଇଛି। ଚଟଣି ସାହାଯ୍ୟରେ ଇଟଲି ପିଠାକୁ ଖାଇବୁ। ଆଜିର ଭିଡ଼ିଓଟି ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।